ରାତିରେ ହେଉଛି କାରବାର, ମଣ୍ଡି ଆରମ୍ଭ ନହେଉଣୁ ଦଲାଲ ରାଜ। କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ ନିସ୍ତାର ନାହିଁ। ପ୍ରକୃତିର କ୍ରୂରତା ପରେ ଏବେ ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ପେଶି ହେବା ଅବଶସ୍ତ। ଚଳିତ ବର୍ଷ ବହୁ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ବର୍ଷା ଆରମ୍ଭରୁ ନିଅଣ୍ଟିଆ ବର୍ଷା ଚାଷ କାର୍ଯ୍ୟକୁ ପ୍ରଭାବିତ କରିଥିଲା। ଅମଳ ପୂର୍ବରୁ ଲଗାଣ ବର୍ଷା, ଝଡ଼ି ବାତ୍ୟା ଫସଲ ଉଜାଡ଼ି ଦେଲା। ତଥାପି କଷ୍ଟେମଷ୍ଟେ ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ଭଲ ଧାନ ଅମଳ କରିଛି। ତେବେ ଆସନ୍ତା ନଭେମ୍ବର 21 ତାରିଖରେ ମଣ୍ଡି ଖୋଲିବା ନେଇ ପ୍ରଶାସନର ପ୍ରସ୍ତାବ ରହିଛି, କିନ୍ତୁ ଏଥିପାଇଁ ଆନୁଷଙ୍ଗିକ ପ୍ରସ୍ତୁତି ହୋଇନାହିଁ। କଳାହାଣ୍ଡି ଜିଲ୍ଲା ରଣମାଳ ପଞ୍ଚାୟତ ରଣମାଳ ପେକ୍ସ ଅଧୀନରେ ଥିବା ଅରେବେଡ଼ା ଗାଁର ନିହାରକାନ୍ତ ପଣ୍ଡା ଜିତୁ ନାମକ ଜଣେ ଧାନ ଦଲାଲ ମଣ୍ଡି ଆରମ୍ଭ ନ ହେବା ଆଗରୁ, ଯିଏକି କେତେ ମିଲର୍ସମାନଙ୍କ ଏଜେଣ୍ଟ, ସେମାନଙ୍କ କାୟା ବିସ୍ତାର କରିସାରିଲେଣି। ରଣମାଲ ପେକ୍ସ ଅଧୀନରେ ଥିବା ଚାଷୀଙ୍କଠାରୁ ଶାଗ ମାଛ ଦରରେ ଧାନ କିଣି ଦିନ ଦ୍ୱିପହର ଓ ରାତାରାତି 10 ଚକିଆ ଟ୍ରକ୍ ଗାଡ଼ି ନମ୍ବର CG 06 M 0133, ଯାହାର କି ଦୁଇ ମିସର ଚାଲାଣ ସହ ଗାଡ଼ି ଫିଟନେସ୍ କାଗଜପତ୍ର ନଥିଲା, ଟ୍ରକ୍ ଯୋଗେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଚୋରାଚାଲାଣ କରୁଛନ୍ତି। ଦିନ ଦ୍ୱିପହରେ ମଣ୍ଡି ଆରମ୍ଭ ନ ହେବା ପୂର୍ବରୁ ଧାନ ଚୋରାଚାଲାଣ ହେଉଥିବା ଦେଖି ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ପାଲଟିଛି। ଜୟପାଟଣା ଭାରପ୍ରାପ୍ତ ଏମ୍ ପୋଲିସ ପ୍ରଶାସନ ତହସିଲଦାରକୁ ଅଭିଯୋଗ କରିଥିଲେ ମଧ୍ୟ ସରକାରୀ ବାବୁମାନେ ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେଇ ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। 10 ଚକିଆ ଟ୍ରକ୍ ଗାଡ଼ି ଅଟକ ରଖି ଏମ୍ଆଇକୁ ପ୍ରତିକ୍ରିୟା ଦେବା ପାଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଏମ୍ଆଇ ଜୟପାଟଣା କର୍ଣ୍ଣପାତ କରୁନାହାନ୍ତି। ଗତବର୍ଷ ଅନେକ ଥର ଏମ୍ଆଇଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଅଣଦେଖା କରିଥିଲେ। ଏଥିପାଇଁ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଏହାର ଉଚିତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।